ନମସ୍କାର, ଅପରାହ୍ନ 4ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଦେଶରେ 21 ରାଜ୍ୟରେ ପଶିଲାଣି ଓମିକ୍ରନ୍, 653 ପଜିଟିଭ କେସ୍। ଦିଲ୍ଲୀରୁ 167 ନୂଆ ଭ୍ୟାରିଏଣ୍ଟ। ୟେଲୋ ଆଲର୍ଟ ଜାରି କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ବନ୍ଦ ରହିବ ସ୍କୁଲ କଲେଜ। ଭାରତରେ ଆଉ ଦୁଇଟି ଟିକା ଓ କୋଭିଡ ବଟିକାକୁ ଅନୁମତି। ମୋଲନୁପିରାଭିର ସହ କର୍ଭୋଭ୍ୟାକ୍ସ ଓ କୋଭୋଭ୍ୟାକ୍ସ ଭ୍ୟାକ୍ସିନକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲ। ଓଡ଼ିଶା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ତୃତୀୟ ଲହର ଆସିଲେ ଫେବୃଆରୀରେ ପିକ୍ ସମ୍ଭାବନା। କରୋନା ସଂକ୍ରମିତ ପରେ କୋଲକାତା ଉଡଲ୍ୟାଣ୍ଡ ହସ୍ପିଟାଲରେ ସୌରଭ ଗାଙ୍ଗୁଲିଙ୍କ ଚିକିତ୍ସା। ବିସିସିଆଇ ଅଧ୍ୟକ୍ଷଙ୍କୁ ଦିଆଯାଉଛି ମୋନୋକ୍ଲୋନାଲ ଆଣ୍ଟିବଡି ମକଟେଲ ଥେରାପି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଘର ଭିତରୁ ଯୁବକ ଓ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ରାୟଗଡ଼ା ସହର ସୁଣ୍ଡି ସାହିର ଘଟଣା। ଆତ୍ମହତ୍ୟା କରିଥିବା ସନ୍ଦେହ, କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ଏବଂ ସେଞ୍ଚୁରିଆନ ଟେଷ୍ଟର ପ୍ରଥମ ଇନିଂସରେ ଭାରତ 327 ରନ୍ରେ ଅଲ୍ ଆଉଟ୍। ତୃତୀୟ ଦିନରେ ବ୍ୟାଟିଂ ବିପର୍ଯ୍ୟୟ, ମାତ୍ର 55 ରନ୍ରେ ହରାଇଲା 7ଟି ୱିକେଟ୍। କାଲି ବର୍ଷା ପାଇଁ ବନ୍ଦ ରହିଥିଲା ମ୍ୟାଚ୍। ଆସିବା ବିସ୍ତୃତ ଖବରକୁ। ଦେଶରେ 21 ରାଜ୍ୟରେ ପଶିଲାଣି ଓମିକ୍ରନ୍। ଆକ୍ରାନ୍ତଙ୍କ ସଂଖ୍ୟା 653 ଛୁଇଁଛି। ମହାରାଷ୍ଟ୍ରରେ ନୂଆ ଭ୍ୟାରିଏଣ୍ଟରେ ସବୁଠୁ ଅଧିକ 167 ଜଣ ସଂକ୍ରମିତ ହୋଇଥିବା ବେଳେ ଦିଲ୍ଲୀରେ ଏ ସଂଖ୍ୟା ରହିଛି 165। ଦିଲ୍ଲୀରେ ଓମିକ୍ରନ୍ କେସ୍ ବଢୁଥିବା ବେଳେ ଚିନ୍ତା ବଢୁଛି। ଓମିକ୍ରନ୍ କେସ୍ ବଢୁଥିବାରୁ ଦିଲ୍ଲୀରେ ୟେଲୋ ଆଲର୍ଟ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦିଲ୍ଲୀରେ ପଜିଟିଭିଟି ରେଟ୍ 0.5% ରହିଛି। କୋଭିଡ ସ୍ଥିତିର ମୁକାବିଲା ପାଇଁ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀରେ ଗତ ସୋମବାରରୁ ରାତି 11ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଏବେ ୟେଲୋ ଆଲର୍ଟ ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିବ। ମେଟ୍ରୋ ଟ୍ରେନ୍ ଓ ବସ୍ରେ 50% ସିଟିଂ କ୍ୟାପାସିଟିରେ ଚାଲିବ। ରେସ୍ତୋରାଁ, ବାର୍ ମଧ୍ୟ 50% କ୍ଷମତାରେ ଖୋଲିବ। Cinema hall, spa, gym, multiplex, auditorium ଓ ସ୍ପୋର୍ଟସ କମ୍ପ୍ଲେକ୍ସ ତୁରନ୍ତ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ସେପରି ଅଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଦିନେ ଛାଡ଼ି ଦିନେ ଖୋଲିବ। କୋଭିଡକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଅଧିକାଂଶ କୋଭିଡ ସଂକ୍ରମିତଙ୍କଠାରେ ଲକ୍ଷଣ ନାହିଁ କିମ୍ବା ସ୍ୱଳ୍ପ ଲକ୍ଷଣ ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ଓମିକ୍ରନ୍ ସ୍ଥିତି ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଦିଲ୍ଲୀରେ ଯେତେବେଳେ 100 ଉପରେ, ପାଖାପାଖି 167 ନୂଆ ଭ୍ୟାରିଏଣ୍ଟ କେସ୍ ଯେତେବେଳେ ସାମ୍ନାକୁ ଆସିଲାଣି, ସେତେବେଳେ ସରକାର ତତ୍ପରତା ପ୍ରକାଶ ପାଇଛି ସରକାରୀ ସ୍ତରରେ ଏବଂ କିଛି କିଛି କଟକଣା ଲାଗୁ ହୋଇଗଲାଣି, ୟେଲୋ ଆଲର୍ଟ ଜାରି କରାଯାଇଛି। ଆଶୁତୋଷ।
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ ଯେତେବେଳେ ୟେଲୋ ଆଲର୍ଟର ସ୍ଥିତି ଆସେ, ସେତେବେଳେ ଯଦି ସେଇ ସହରର ବା ସେଇ ନଗରର ଯେଉଁ ପଜିଟିଭିଟି ରେଟ୍ 0.50ରୁ ଅଧିକା ରହେ, ତାହେଲେ ୟେଲୋ ଆଲର୍ଟ ଜାରି କରାଯାଏ ଏବଂ ଯଦି 7 ଦିନରେ 1500ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ହେଉଛନ୍ତି, ତାହେଲେ ୟେଲୋ ଆଲର୍ଟ ଜାରି କରିବାର ପ୍ରାବଧାନ ଅଛି। ସେହି ଅନୁସାରେ ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ପାଇଁ ୟେଲୋ ଆଲର୍ଟ ଜାରି କରିଛନ୍ତି। ସେଇ ୟେଲୋ ଆଲର୍ଟରେ ସମସ୍ତ ସ୍କୁଲ, କଲେଜ, ସ୍ପା ଏବଂ ଜିମ୍ନାସିୟମ ଏଗୁଡ଼ିକ ବନ୍ଦ ରହିଛି। ତାପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ମେଟ୍ରୋ ଏବଂ ବସ୍ରେ 50% କାପାସିଟିରେ ମେଟ୍ରୋ ଏବଂ ବସ୍ ଚାଲିବ। ସ୍କୁଲ, କଲେଜ, ସ୍ପା ବନ୍ଦ ରହିବ। ରେଷ୍ଟୁରାଣ୍ଟ ଗୁଡ଼ିକ 8ଟାରୁ 10ଟା ଭିତରେ ଖୋଲିବ, ସକାଳ 8ରୁ ରାତି 10ଟା ଭିତରେ ଏବଂ 50% କାପାସିଟିରେ ଖୋଲିବ। ସେଇଭଳି ଭାବରେ ସିନେମା ଘର ମଧ୍ୟ 50% କାପାସିଟିରେ ରହିବ। କିନ୍ତୁ ତାପରେ ଯଦି ଆମେ ଦେଖିବା, ବାର୍ ଏବଂ ପବ୍ ଗୁଡ଼ିକ, ଏଗୁଡ଼ିକ ଦିନ 12ଟାରୁ ରାତି 10ଟା ଭିତରେ ଖୋଲିବ। ତାପରେ ଆମେ ଯଦି ଦେଖିବା, ୱେଡ଼ିଂ ଏବଂ ବାହାଘର ଏବଂ ସୁଧଘର କାର୍ଯ୍ୟକ୍ରମରେ ଯେଉଁ ଆଗରୁ ଥିଲା 200 ଲୋକଙ୍କୁ ଆଲାଉ କରାଯାଉଥିଲା, ସେଟିକୁ ବର୍ତ୍ତମାନ 20 ଲୋକଙ୍କୁ ମାତ୍ର ଆଲାଉ କରିବେ। ତ ଦିଲ୍ଲୀରେ ଆଉ ଗୋଟିଏ ବଡ଼ କଥା ହେଲା ଦୀପ୍ତି, ନିଶ୍ଚିତ ଭାବରେ ଯେତେବେଳେ ପରଦିନ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ ଯେ ନାଇଟ୍ କର୍ଫ୍ୟୁ ରହିବ 11ଟାରୁ ସକାଳ 5ଟା, ସେଟାକୁ କମ୍ କରି ଦିଆଯାଇ ଆଉ ଗୋଟିଏ ଘଣ୍ଟା ଅବଧି ବଢ଼େଇ ଦିଆଯାଇ ସେଟିକୁ କରାଯାଇଛି।
ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ। ଏଇଭଳି ଭାବରେ ଆମେ ଯଦି ଦେଖିବା, ଦିଲ୍ଲୀରେ ଯେଉଁଭଳି ଭାବରେ କରୋନା ଏବଂ ଓମିକ୍ରନ୍ର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେଇ ଦୃଷ୍ଟିରୁ ସରକାର ଗୋଟିଏ ଯେଉଁ ପଦକ୍ଷେପ ନେଇଛନ୍ତି, ୟେଲୋ ଆଲର୍ଟ ଜାରି କରିଛନ୍ତି, ସ୍କୁଲ, କଲେଜ, ସ୍ପା, ଜିମ୍ନାସିୟମ ବନ୍ଦ କରିଛନ୍ତି ଏବଂ ବାହାଘର ଏବଂ ସୋସିଆଲ ବାହାଘର ଏବଂ
ବିଲକୁଲ କିଛି କିଛି କଟକଣା ଯେଉଁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଛି, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି ଇଏ ଏବଂ ଆଗୁଆ ସତର୍କତାମୂଳକ ପଦକ୍ଷେପ ଦିଲ୍ଲୀ ସରକାରଙ୍କ ପକ୍ଷରୁ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ତମାମ ସୂଚନା ଏ ସମ୍ପର୍କରେ ଆମକୁ ଦେଉଥିଲେ। ଆସିବ କି ତୃତୀୟ ଲହର? ଓମିକ୍ରନ୍ ପରେ ବିଭିନ୍ନ ରାଜ୍ୟରେ ସଂକ୍ରମଣ ପୁଣି ବଢୁଛି। ଆଇସିଏମ୍ଆର୍ ଆକଳନ ଅନୁସାରେ ଯଦି ତୃତୀୟ ଲହର ଆସେ, ଓଡ଼ିଶାରେ ଫେବୃଆରୀ ଶେଷ ଆଡ଼କୁ ପିକ୍ ନେଇପାରେ। ଏହି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସେ କହିଛନ୍ତି, ଦେଶରେ ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ପ୍ରଥମ ଓ ଦ୍ୱିତୀୟ ଲହର 2 ମାସ ବିଳମ୍ବରେ ଆସିଥିଲା। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ଗୁରୁତ୍ୱ ଦେଉଛି ସ୍ୱାସ୍ଥ୍ୟ ବିଭାଗ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରହିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ସଂକ୍ରମଣ ନିୟନ୍ତ୍ରଣରେ ରହିଛି। 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 156 ନୂଆ ଆକ୍ରାନ୍ତ।
ଜଣାପଡୁଛି ଆର ଗ୍ୟାପ୍ଟା ଆହୁରି କମିପାରେ, ଜଲ୍ଦି ବହୁତ ଜଲ୍ଦି ଆସିପାରେ, କାହିଁକିନା ଆର ଟ୍ରାନ୍ସମିସିବିଲିଟି ବହୁତ ବେଶୀ ଯେହେତୁ ବହୁତ ଅଳ୍ପ ଦିନରେ ଏଟା ପିକ୍ଟା ଯଦି ପିକ୍ ଆସୁଛି ପିକ୍ ଆସି। ଆମେ ଆଇସିଏମ୍ଆର୍ ତଥ୍ୟକୁ ଭିତ୍ତି କରିକି କହିବା, ସେମାନେ ଯେଉଁ 10-15ଟି ଷ୍ଟେଟ୍ର ରଖିଛନ୍ତି ସେମାନେ କହୁଛନ୍ତି ଫେବୃଆରୀର ଲାଷ୍ଟ ୱିକ୍ରେ ପିକ୍ ହେଇପାରେ।
ଓମିକ୍ରନ୍ ସଙ୍କଟ ମଧ୍ୟରେ ଦେଶବାସୀଙ୍କ ପାଇଁ ଖୁସି ଖବର। ଗୋଟିଏ ଦିନରେ ଦୁଇଟି କୋଭିଡ ଟିକା ସହ କରୋନା ବଟିକାକୁ ମିଳିଲା ଅନୁମତି। କୋଭିଡ ବଟିକା ମୋଲନୁପିରାଭିରର ଜରୁରୀକାଳୀନ ବ୍ୟବହାର ପାଇଁ ସିଡିଏସ୍ସିଓ ବା Central Drug Standard Control Organisation ଅନୁମତି ଦେଇଛି। ସେପରି ଭାରତରେ ଆଉ ଦୁଇଟି ଟିକାକୁ ଗ୍ରୀନ୍ ସିଗ୍ନାଲ ମିଳିଛି। କୋଭୋଭ୍ୟାକ୍ସ ଓ କର୍ବେଭାକ୍ସକୁ ମଧ୍ୟ ସିଡିଏସ୍ସିଓ ଅନୁମତି ଦେଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତକାଲି ଡ୍ରଗ୍ କଣ୍ଟ୍ରୋଲର କୋଭାଭ୍ୟାକ୍ସ ଓ କର୍ବେଭାକ୍ସ ଟିକାକୁ ମଞ୍ଜୁରୀ ଦେଇଥିଲେ। କର୍ଭୋଭ୍ୟାକ୍ସ ଟିକାକୁ ହାଇଦ୍ରାବାଦର ଫାର୍ମା କମ୍ପାନୀ ବାୟୋଲୋଜିକାଲ ଇ ପ୍ରସ୍ତୁତ କରୁଛି। କରୋନା ବିରୋଧରେ ଏହା ତୃତୀୟ ସ୍ୱଦେଶୀ ଭ୍ୟାକ୍ସିନ୍। ସେହିପରି କୋଭୋଭ୍ୟାକ୍ସକୁ ପ୍ରସ୍ତୁତ କରୁଛି ସେରମ୍ ଇନଷ୍ଟିଚ୍ୟୁଟ୍। କୋଭାଭ୍ୟାକ୍ସକୁ ଆମେରିକାର କମ୍ପାନୀ ନୋଭାଭ୍ୟାକ୍ସ ତିଆରି କରୁଛି। ଏହାର ଉତ୍ପାଦନ ଏବେ ସେରମ୍ କରୁଛି। ସେହିପରି କରୋନା ବଟିକା ମୋଲନୁପିରାଭିର ଦେଶର 13 କମ୍ପାନୀ ତିଆରି କରିବେ। କୋଭିଡ ଲକ୍ଷଣ ଦେଖାଦେବାର 3 ଦିନ ଭିତରେ ମୋଲନୁପିରାଭିର ବଟିକା ଖାଇଲେ ହସ୍ପିଟାଲାଇଜେସନ ଓ ମୃତ୍ୟୁ ଆଶଙ୍କା 50% ହ୍ରାସ ପାଇବ ବୋଲି କମ୍ପାନୀ ଦାବି କରିଛି। ରାଜ୍ୟର 15ରୁ 18 ବର୍ଷର 25,53,000 ପିଲାଙ୍କୁ ଦିଆଯିବ ଟିକା। ଟିକାକରଣ ପାଇଁ ଦୁଇ ପ୍ରକାରର ବ୍ୟବସ୍ଥା କରାଯିବ। ଏଥିପାଇଁ ଅନଲାଇନ୍ ଓ ଅନସାଇଟ୍ରେ ପଞ୍ଜୀକରଣ କରିପାରିବେ। କିଶୋରଙ୍କ ଟିକାକରଣ ଅଲଗା କରାଯିବ, ନହେଲେ ଯେଉଁ ସ୍ଥାନରେ ବର୍ତ୍ତମାନ ଭ୍ୟାକ୍ସିନେସନ ଚାଲିଛି ସେଠାରେ ଅଲଗା ଲାଇନ୍ କରି ଟିକା ଦିଆଯିବ। କିଶୋରଙ୍କ ଟିକା କ୍ଷେତ୍ରରେ ପ୍ରଥମ ଡୋଜ୍ରୁ ଦ୍ୱିତୀୟ ଡୋଜ୍ ମଧ୍ୟରେ ବ୍ୟବଧାନ 28 ଦିନ ରହିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ବରିଷ୍ଠ ନାଗରିକଙ୍କୁ କେଉଁ ଟିକା ଦିଆଯିବ ତାହା ସ୍ପଷ୍ଟ ହୋଇନି। ତେବେ ବରିଷ୍ଠ ନାଗରିକମାନେ ପ୍ରଥମେ ଡାକ୍ତରଙ୍କ ସହ ପରାମର୍ଶ କରି ପ୍ରିକସନ୍ ଡୋଜ୍ ନେଇପାରିବେ। ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ଦ୍ୱିତୀୟ ଡୋଜ୍ର 9 ମାସ ପରେ ପ୍ରିକସନ୍ ଡୋଜ୍ ଦିଆଯିବ। ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧା ଏବଂ ବରିଷ୍ଠ ନାଗରିକ ଯେଉଁମାନେ ଏପ୍ରିଲ ସୁଦ୍ଧା ଦ୍ୱିତୀୟ ଡୋଜ୍ ନେଇଥିବେ ସେମାନଙ୍କୁ ଜାନୁଆରୀ 10 ତାରିଖରେ ତୃତୀୟ ଡୋଜ୍ ଦିଆଯିବ ବୋଲି ଯାହା ସୂଚନା ରହିଛି। ତେବେ କିଏ ତୃତୀୟ ଡୋଜ୍ ନେଇପାରିବେ ସେ ଡାଟାବେସ୍ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଛି।
18 ବର୍ଷ ପିଲାମାନଙ୍କର ଟୀକାକରଣ, ଯେଉଁଥିରେ କି ଯେଉଁ ପିଲାମାନେ 2007 ପୂର୍ବରୁ ଜନ୍ମଗ୍ରହଣ କରିଥିବେ ସେମାନେ ଏଥିରେ ଏଲିଜିବୁଲ୍ ହେବେ। ତ ସେମାନଙ୍କର ଟୀକାକରଣ କରିବା ପାଇଁ କେବଳ କୋଭାକ୍ସିନ୍ ଟୀକା ହିଁ ବ୍ୟବହୃତ ହେବ ଏବଂ ସେମାନେ ଦୁଇଟି ଟୀକା ପାଇବେ। କୋଭାକ୍ସିନ୍ର ପ୍ରଥମ ଡୋଜ୍ ପାଇବାର 28 ଦିନ ପରେ ସେମାନଙ୍କର ସେକେଣ୍ଡ ଡୋଜ୍ ପାଇବେ। ସେମାନଙ୍କର ରେଜିଷ୍ଟ୍ରେସନ୍ ପାଇଁ ଦୁଇ ପ୍ରକାର ବ୍ୟବସ୍ଥା ଅଛି। ଗୋଟେ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍, ଯେଉଁଟାକି ଆମର ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ। ସେଇଥିରେ ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ, ପ୍ରାୟର ରେଜିଷ୍ଟ୍ରେସନ୍। ଆଉ ଗୋଟେ ହେଲା ଅନସାଇଟ୍ ରେଜିଷ୍ଟ୍ରେସନ୍, ସେଇଟାକି ଆମର ଜାନୁଆରୀ 3 ତାରିଖ ଦିନ ସେମାନେ ଯେଉଁ ଆମର CVC ହେଇଥିବ ସେଇ ପାଖକୁ ଯିବେ, ସେଇଠି ସେମାନେ ଡାଇରେକ୍ଟଲି ଅନସାଇଟ୍ ରେଜିଷ୍ଟ୍ରେସନ୍ କରିକିରି ସେମାନଙ୍କର ଭ୍ୟାକ୍ସିନେସନ୍ ନେଇପାରିବେ।
କରୋନା ସଂକ୍ରମିତ ହେବା ପରେ କୋଲକାତା ଉଡଲାଣ୍ଡ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ତାଙ୍କୁ ମୋନୋକ୍ଲୋନାଲ ଆଣ୍ଟିବଡି କକଟେଲ ଥେରାପି ଦିଆଯାଉଛି। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବେ 5 ଜଣିଆ ଡାକ୍ତରୀ ଟିମ୍ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। କରୋନା ସଂକ୍ରମିତ ହେବା ପରେ ଗତକାଲି ରାତିରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଗାଙ୍ଗୁଲି। କାଲିଠାରୁ ତାଙ୍କୁ ମୋନୋକ୍ଲୋନାଲ ଆଣ୍ଟିବଡି ଥେରାପି ଦିଆଯାଇଥିଲା। ତାଙ୍କ ପାଖରେ କରୋନାର ସାମାନ୍ୟ ଲକ୍ଷଣ ଦେଖାଦେଇଥିଲା। ଏହାପରେ ସେ କୋଭିଡ ଟେଷ୍ଟ କରାଇଥିଲେ। ଗାଙ୍ଗୁଲିଙ୍କ ସାମ୍ପଲକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ସେ ଓମିକ୍ରନ୍ରେ ଆକ୍ରାନ୍ତ କି ନାହିଁ ଜାଣିବା ପାଇଁ ଏହି ପରୀକ୍ଷା କରାଯିବ। ସୌରଭ ଗାଙ୍ଗୁଲି କରୋନା ଟିକାର ଉଭୟ ଡୋଜ୍ ନେଇସାରିଛନ୍ତି। ଆପଣ ଦେଖୁଛନ୍ତି କଳିଙ୍ଗ ଖବର। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଖବର। ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ସଂରକ୍ଷଣ ତାଲିକା ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ କରିବେ ସରକାର। ଜିଲ୍ଲା ପରିଷଦ ସଂରକ୍ଷଣ ତାଲିକା ପ୍ରକାଶ କରିସାରିଛି ପଞ୍ଚାୟତିରାଜ ବିଭାଗ। ଏବେ ସରପଞ୍ଚ, ସମିତି ସଭ୍ୟ ଇତ୍ୟାଦି ତାଲିକା ପ୍ରକାଶ କରାଯିବ। ଏନେଇ ସମସ୍ତ ପ୍ରକ୍ରିୟା ଶେଷ କରିଛି ପଞ୍ଚାୟତିରାଜ ବିଭାଗ। ସମସ୍ତ ସଂରକ୍ଷଣ ତାଲିକା ଚୂଡ଼ାନ୍ତ କରି ନିର୍ବାଚନ ଆୟୋଗକୁ ଦିଆଯିବ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ପ୍ରକ୍ରିୟା ହେଉଥିବାରୁ ନିର୍ବାଚନ ତାରିଖ ଘୋଷଣା ବିଳମ୍ବ ହେଉଛି। ଏହି ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ନିର୍ବାଚନ ଆୟୋଗ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା କରିବେ।
କୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ, ସେଇ ନିର୍ଦ୍ଦେଶକୁ ଆଧାର କରିକି ଆମକୁ ପୁଣି ଥରେ ରିଜର୍ଭେସନକୁ ଆଉ ଥରେ କରିବାକୁ ପଡ଼ିବ। ସେଇ ରିଜର୍ଭେସନ ସବୁ ହେଇଗଲା ପରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ member, sarpanch, PS member, ward member ସବୁ ରିଜର୍ଭେସନ ଆଉ ଥରେ ଆମେ କରିଲା ପରେ ଆମେ ସେ ରିପୋର୍ଟ ଆମେ ଇଲେକ୍ସନ କମିଶନଙ୍କ ପାଖରେ ଦାଖଲ କରିବୁ। ତାପରେ ଇଲେକ୍ସନ କମିଶନ ତାକୁ ନେଇକି ଗୋଟିଏ ତାରିଖ ଧାର୍ଯ୍ୟ କରିବେ ଏବଂ ସେଇ ଅନୁସାରେ ଇଲେକ୍ସନ ହେବ। ଅଲରେଡ଼ି ତାଲିକା ପ୍ରସ୍ତୁତ କଲୁଣି। ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ରିଜର୍ଭେସନ କ'ଣ ରହିବ, ଆମେ ତାକୁ ନୋଟିଫିକେସନ୍ କରିସାରିଲୁଣି। ଅନ୍ୟାନ୍ୟ ସବୁ ନୋଟିଫିକେସନ୍ ହେବ, ହେଇକି ଆମେ ଇଲେକ୍ସନ କମିଶନକୁ ଆମର ଡିଟେଲ ରିପୋର୍ଟ ଦାଖଲ କରିବୁ। ତାପରେ ଇଲେକ୍ସନ କମିଶନ ସେଇ ଅନୁସାରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ।
ପ୍ରଗତି ପଥେ ଏକାମ୍ର। ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର 103 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 33 କୋଟି ଟଙ୍କା ବ୍ୟୟ ଅଟକଳରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥା, 9 କୋଟି ଟଙ୍କା ବ୍ୟୟରେ ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ ଓ ଜଗନ୍ନାଥ ବିହାର ଅଞ୍ଚଳକୁ 24 ଘଣ୍ଟିଆ ଜଳଯୋଗାଣ, 52 କୋଟି ଟଙ୍କା ବ୍ୟୟରେ ଗଙ୍ଗୁଆ ବାମପାର୍ଶ୍ୱରେ 2 ଲେନ୍ ବିଶିଷ୍ଟ ରାସ୍ତା, 3 କୋଟି 96 ଲକ୍ଷ ଟଙ୍କା ବ୍ୟୟରେ ଲିଙ୍ଗରାଜ ଓ ଲେପ୍ରୋସି କଲୋନୀ ବାସିନ୍ଦାଙ୍କୁ ଥଇଥାନ, 1.5 କୋଟି ଟଙ୍କା ବ୍ୟୟରେ ଧଉଳି ଶାନ୍ତିସ୍ତୂପର ନବୀକରଣ କରାଯିବ। ଏହି ଅବସରରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲିଙ୍ଗରାଜ ଅଞ୍ଚଳକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଏକାମ୍ର ଯୋଜନା ଜନସାଧାରଣଙ୍କ ସହଯୋଗରେ ଆରମ୍ଭ କରାଯାଇଛି। ଏହା ଶେଷ ହେଲେ ଭୁବନେଶ୍ୱରର ଗରିମା ଆହୁରି ବୃଦ୍ଧି ପାଇବ। ପୁରୀରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ପୁରୀର ଜନସାଧାରଣ ସମ୍ପୂର୍ଣ୍ଣ ବିଶୁଦ୍ଧ ଜଳ ପାଇପାରୁଛନ୍ତି। ବର୍ତ୍ତମାନ ପୁରୁଣା ଭୁବନେଶ୍ୱରର ଜନସାଧାରଣ ମଧ୍ୟ ଏହି ସୁବିଧା ପାଇବେ। କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ଭୁବନେଶ୍ୱର ମ୍ୟୁନିସିପାଲିଟି କମିଶନର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଏକାମ୍ର ଅଞ୍ଚଳରେ 100 କୋଟିରୁ ଅଧିକ ଟଙ୍କାରେ ଡେଭଲପମେଣ୍ଟ କାମ ଆରମ୍ଭ ହେଲା। ଏଥିରେ ରାସ୍ତାର ବିକାଶ, ଇଲେକ୍ଟ୍ରିଫିକେସନ, ଡ୍ରିଙ୍କିଂ ୱାଟର ଆଦି ଅନେକ କାମ କରାଯାଉଛି। ଏକାମ୍ର ଅଞ୍ଚଳର ବିକାଶକୁ ଏହା ଆହୁରି ଆଗକୁ ନେବ। ଆପଣ ଜାଣନ୍ତି, ପୁରୀରେ ଆମର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟ ନିକଟରେ ଉଦ୍ଘାଟିତ ହୋଇଥିଲା। ଏଥିରେ ଡାଇରେକ୍ଟ ଟ୍ୟାପ୍ରୁ ପ୍ୟୁରିଫାଏଡ୍ ୱାଟର ପୁରୀ ଟାଉନର ଲୋକମାନେ ପାଉଛନ୍ତି। ସାରା ଦେଶରେ ଏଭଳି ସୁବିଧା ପ୍ରଥମ। ହୋଲ୍ ଟାଉନ୍ ଏରିଆରେ ଏହି 24/7 drink from tap programme ପାଇଁ ଆଜି ତାର କାମ ଆରମ୍ଭ କରାଗଲା।
କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଉତ୍ତେଜନା। କୋଣାର୍କ ମନ୍ଦିର ପରିସରକୁ ଧସେଇ ପଶିଲେ ଶହ ଶହ ପର୍ଯ୍ୟଟକ। ପ୍ରବେଶ ପାଇଁ ଟିକେଟ୍ ନ ମିଳିବାରୁ ଏପରି ସ୍ଥିତି ଦେଖାଦେଇଥିବା ସୂଚନା ମିଳିଛି। ତେବେ ଆଜି ଦିନ 10ଟାରେ ଅନଲାଇନ୍ ଟିକେଟ୍ କାଉଣ୍ଟର ଏକ ଘଣ୍ଟା ଧରି ଅଚଳ ହୋଇଥିଲା। ହଜାର ହଜାର ପର୍ଯ୍ୟଟକ ମୁଖ୍ୟ ଗେଟ୍ରେ ଘରୋଇ ସିକ୍ୟୁରିଟି ଗାର୍ଡଙ୍କୁ ଠେଲାପେଲା ସହ ଧସେଇ ପଶି ଯାଇଥିଲେ। କିଛି ପର୍ଯ୍ୟଟକ ପାଚେରୀ ଡେଇଁ ଭିତରେ ପଶିଥିଲେ। ଅନ୍ୟପକ୍ଷରେ ପ୍ରତ୍ନତତ୍ତ୍ୱ ବିଭାଗ କାଉଣ୍ଟରରେ ଅନଲାଇନ୍ ଟିକେଟ୍ ଜରିଆରେ ମାତ୍ର 3000 ପର୍ଯ୍ୟଟକଙ୍କ ପାଇଁ ଟୋକନ ବ୍ୟବସ୍ଥା ଥିବା ବେଳେ ଏବେ ପର୍ଯ୍ୟଟକଙ୍କ ସଂଖ୍ୟା ଦୈନିକ 10,000ରୁ ଉର୍ଦ୍ଧ୍ୱ ରହିଛି। ଫଳରେ ପର୍ଯ୍ୟଟକମାନଙ୍କ ଭିଡ଼ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପଡ଼ିଛି। ଆୟକର ବିଭାଗ ପକ୍ଷରୁ ରାଉରକେଲାର କେତେକ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଶିଳ୍ପାନୁଷ୍ଠାନ ଉପରେ ଚଢ଼ଉ ସୋମବାରଠାରୁ ଆରମ୍ଭ ହୋଇଛି। ସୋମବାରଠାରୁ ଆରମ୍ଭ ହୋଇଛି ଚଢ଼ଉ ଏବଂ ପ୍ରାୟ 20ଟି ବ୍ୟବସାୟିକ ପ୍ରତିଷ୍ଠାନ ଓ ପ୍ରତିଷ୍ଠାନର ଲିଙ୍କରେ ଥିବା ଲୋକଙ୍କ ବାସଭବନରେ ଚାଲିଥିବା ଚଢ଼ଉ ସୂଚନା ମିଳିଛି। 20ରୁ ଅଧିକ ଆୟକର ବିଭାଗର ଅଧିକାରୀମାନେ ସ୍ୱତନ୍ତ୍ର ଟିମ୍ରେ ଏହି ଚଢ଼ଉରେ ସାମିଲ ହୋଇଛନ୍ତି। ରାଉରକେଲା ବ୍ୟତୀତ ସୁନ୍ଦରଗଡ଼ ଜିଲ୍ଲାରେ ବଣାଇ ଅଞ୍ଚଳରେ ଥିବା ଏକ ଶିଳ୍ପାନୁଷ୍ଠାନରେ ମଧ୍ୟ ଚଢ଼ଉ କରାଯାଉଛି। ତେବେ ବଣାଇର ରୟାବଲ ସ୍ପଞ୍ଜ କାରଖାନା ଉପରେ ବି ଚଢ଼ଉ ଚାଲିଛି। ରାଉରକେଲାରେ ମାଲିକଙ୍କ ବାସଭବନ, ନେକ୍ସା ଓ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ମଧ୍ୟ ଚଢ଼ଉ ଜାରି ରହିଛି। ଯାଞ୍ଚ ସମୟରେ ଆୟକର ଫାଙ୍କି ଉପରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ଆୟକର ଫାଙ୍କି ଉପରେ ଏହି ରେଡ୍ ଚାଲିଥିବା ବେଳେ ସବିଶେଷ ବିବରଣୀ ମିଳିପାରିନାହିଁ। ତେବେ ଯାଞ୍ଚ କାର୍ଯ୍ୟ ସରିବା ପରେ କେତେ ପରିମାଣର ଆୟକର ଟିକସ ଫାଙ୍କି ହୋଇଛି ତାହା ଜଣାପଡ଼ିବ। ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 30 ତାରିଖ ଯାଏ ଲାଗି ରହିବ ବର୍ଷା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସହ ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ ଉତ୍ତର ତେଲେଙ୍ଗାନା ଯାଏ ଏକ ଟ୍ରପ୍ ଲାଇନ୍ ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଓ ବରଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ଯାହା କୁହାଯାଉଛି। ତେବେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ନେଇ ସମ୍ଭାବନା ଥିବା ପୂର୍ବାନୁମାନ କରାଯାଇଛି।
Minimum temperature most of the places में 3 to 5 degree Celsius करके स्वाभाविक से ज़्यादा है, क्योंकि एक वेस्टर्न डिस्टर्बेंस व WD हमारा तरफ अप्रोच कर रहा है। अभी एक ट्रफ लाइन है राजस्थान से लेकर तेलंगाना तक अक्रॉस विदर्भा, और एक साइक्लोनिक सर्कुलेशन भी है लोअर लेवल में यूपी पर। तो इसका प्रभाव में अभी हमारा अगला 2-3 दिन में बारिश का पॉसिबिलिटी है। जैसा अगला 24 आवर्स में सुंदरगढ़, झारसुगुड़ा, संबलपुर, देवगढ़, केउंझर, बरगढ़ ये सब डिस्ट्रिक्ट्स में हल्का से मध्यम बारिश कुछ कुछ स्थानों पर हो सकता है फ्यू प्लेसेस में। बाकी नॉर्थ उड़ीसा का डिस्ट्रिक्ट्स में एक दो जगह करके, साउथ कोस्टल उड़ीसा का डिस्ट्रिक्ट्स में भी एक दो जगह करके हल्का बारिश हो सकता है। साउथ इंटीरियर में मेनली ड्राई वेदर रहेगा। फिर कल भी हमारा बारिश का चांसेस है। कल थोड़ा बारिश का इंटेंसिटी और एरिया वाइज इंक्रीज होने का चांसेस है। इसमें नॉर्थ इंटीरियर उड़ीसा का डिस्ट्रिक्ट्स में मेनी प्लेसेस में बारिश होने का चांसेस है और नुआपाड़ा, बलांगीर, सोनपुर, बौद्ध, नयागढ़, खुर्दा, नॉर्थ कोस्टल उड़ीसा का डिस्ट्रिक्ट्स में कुछ कुछ स्थानों पर, बाकी डिस्ट्रिक्ट्स में एक दो जगह करके हल्का बारिश हो सकता है।
ଦେଶର ସବୁଠୁ ପୁରୁଣା ରାଜନୈତିକ ଦଳ କଂଗ୍ରେସ ଆଜି ପାଳୁଛି 137ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ରାଜ୍ୟ କଂଗ୍ରେସ ଭବନରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦଳୀୟ ପତାକା ଉତ୍ତୋଳନ କରିଥିଲେ ପିସିସି ସଭାପତି। ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରତିଷ୍ଠା ଦିବସରେ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ବରିଷ୍ଠ ନେତା। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ସଂଗଠନକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ପ୍ରତିଷ୍ଠା ଦିବସରେ ରାଜ୍ୟର ଯୁବକ, ମହିଳା ଓ ଗରିବ ଲୋକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଦଳୀୟ ନେତାମାନେ ସଂକଳ୍ପ ନେଇଛନ୍ତି।
ସ୍ୱାଧୀନତା ପୂର୍ବରୁ ଦଳର ଜାତିଭେଦ ରହିବ ନାହିଁ, ଧର୍ମଭେଦ ରହିବ ନାହିଁ, ଗରିବୀ ରହିବ ନାହିଁ, ସମ୍ବିଧାନ ଲିପିବଦ୍ଧ। ତେଣୁ ଆମର ସେଇ ଆଦର୍ଶ ଅଛି। ଆମର ବାର୍ତ୍ତା ହେଲା, ଆସନ୍ତା ନିର୍ବାଚନ ମାନଙ୍କରେ ମହିଳାମାନଙ୍କ ପାଇଁ ତ 50% ଅଛି, BPL ଲୋକ, ଏମାନଙ୍କୁ ଅଧିକରୁ ଅଧିକ ଗୁରୁତ୍ୱ ଦେବୁ।
ସଂଗଠନକୁ କେମିତି ସୁଦୃଢ଼ କରିବା, ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଯେଉଁ ସ୍ୱପ୍ନ, ଭାରତ ବିକାଶ, ଭାରତର ସର୍ବାଙ୍ଗୀନ ଉନ୍ନତି, ଭାରତବର୍ଷର ଶାନ୍ତି, ଆଜି ଆମେ ତିରଙ୍ଗା ପତାକା ତଳେ ରହି କେମିତି ଏକାଠି ହେଇ ଫେସ୍ କରିବୁ। ଆଜିକାଲି ଯେଉଁ ଭଳିଆ ଅରାଜକତା କରାହେଉଛି, ପଇସା ଖର୍ଚ୍ଚ କରି ଗଣ୍ଡଗୋଳ ନାନା ପ୍ରକାର ହିଂସାତ୍ମକ କାମ କରାହେଉଛି, ତାକୁ ମୁକାବିଲା କରୁ, ସେଇ ବିଷୟରେ ଚର୍ଚ୍ଚା ହୋଇଛି। ଆମେ ମଧ୍ୟ ପ୍ରତିଜ୍ଞାବଦ୍ଧ ସେଇ ଅନୁସାରେ କାମ କରିବୁ।
ମନରେଗା ଯୋଜନାରେ ଅର୍ଥ ହରିଲୁଟ୍ ଅଭିଯୋଗରେ ଭିଜିଲାନ୍ସ ଚଢ଼ଉ। କଟକ ଜିଲ୍ଲା ବାଙ୍କି ଡଅଁପଡ଼ା ବ୍ଲକର କୁଶପଙ୍ଗୀ ପଞ୍ଚାୟତରେ ଆଜି ଖୋଳତାଡ଼ କରିଛି ଭିଜିଲାନ୍ସର 5 ଜଣିଆ ଟିମ୍। କୁଶପଙ୍ଗୀ ପଞ୍ଚାୟତର ପାର୍କ ଖେଳପଡ଼ିଆରେ ତଦନ୍ତ କରାଯାଉଛି। ଅଭିଯୋଗ ହୋଇଛି, ଏସବୁ କାମ ପାଇଁ ମନରେଗା ଯୋଜନାରେ ବିଲ୍ କରି ଅର୍ଥ ଆତ୍ମସାତ କରାଯାଇଛି। ସେଠାରେ ମାପଚୁପ କରିଛି ଭିଜିଲାନ୍ସ ଟିମ୍। ମନରେଗା ଯୋଜନାରେ ଅର୍ଥ ହେରଫେର ନେଇ ପୂର୍ବରୁ ଜିଲ୍ଲାପାଳ ଓ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଲୋକାୟୁକ୍ତଙ୍କ ଅଭିଯୋଗ ପରେ ଖୋଳତାଡ଼ କରୁଛି ଭିଜିଲାନ୍ସ।
କଲେ ଯେ ମିଅଁ ତାଡ଼ିଲେ ନାହିଁ, ହେଇତ ଖାଲି ପାହିଆ ଉଠେଇଲେ, ତାକୁ ପଇସା ଆଣିକି ପଇସା ବିଲ୍ କରିକି ଖାଇଲେ। ପଥର ଜାଗାରେ 3 ଆଙ୍ଗୁଳ ଲେଖା ମାଟି ପକେଇକି ତାକୁ ଖରାପ କରି ଖାଇଲେ।
ଯଦି ବୋଧେ 80% କାମ ହେଇଥାନ୍ତା, ଆମେ ବି କମ୍ପ୍ଲେନ୍ କରିବାକୁ ଯାଇନଥାନ୍ତୁ। ଏ କିଛି ନ ହେଇକି ପଇସା ହରିଲୁଟ ହେଇଯାଇଛି। ଆଉ ଏସବୁ ପୋଖରୀ ଖୋଳା, ଲ୍ୟାଣ୍ଡ ଡେଭଲପମେଣ୍ଟ, ଆମର ପାର୍କ, ରୁରାଲ ପାର୍କ, ଏସବୁରେ ହେଇଛି। ଆଉ ନାଇଁ, ୟାର ଉପଯୁକ୍ତ ତଦନ୍ତ, ସରଞ୍ଜାମ ତଦନ୍ତ ଭିଜିଲାନ୍ସ କରୁଛି। ତେଣୁ ଭିଜିଲାନ୍ସ ଲୋକାୟୁକ୍ତ ଦେଲା ପରେ ଯାହା ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେମିତି ହେବ ଆଉ କ'ଣ।
ବଡ଼ ଖବର ଉପରେ ନଜର ପକାଇବା। ନୂଆ ବର୍ଷରେ ରାଜ୍ୟରେ ଖୋଲିବ ପ୍ରାଥମିକ ସ୍କୁଲ। ଜାନୁଆରୀ 3 ତାରିଖରୁ ଖୋଲିବ ପ୍ରାଥମିକ ସ୍କୁଲ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଦୀର୍ଘ 2 ବର୍ଷ ପରେ ପ୍ରାଥମିକ ସ୍କୁଲ ଖୋଲିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ସକାଳ 9ଟାରୁ 12ଟା ଯାଏ ପାଠପଢ଼ା ଚାଲିବ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ନୂଆ ବର୍ଷରୁ ଖୋଲିବ ସ୍କୁଲ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା ରହୁଛି। ଏବଂ ଜାନୁଆରୀ 3 ତାରିଖରୁ ଖୋଲିବ ପ୍ରାଥମିକ ସ୍କୁଲ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ସ୍କୁଲ ଖୋଲିବ। ଜାନୁଆରୀ 3 ତାରିଖରୁ ପ୍ରାଥମିକ ସ୍କୁଲ ଖୋଲିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଦୀର୍ଘ 2 ବର୍ଷ ପରେ ପ୍ରାଥମିକ ସ୍କୁଲ ଖୋଲିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଯଦି ଆମେ ପାଠପଢ଼ା ସମୟ କଥା କହିବା, ତେବେ ସକାଳ 9ଟାରୁ 12ଟା ଯାଏ ପାଠପଢ଼ା ଚାଲିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବ ସ୍କୁଲ। ସକାଳ 9ଟାରୁ 12ଟା ଯାଏ ପାଠପଢ଼ା ଚାଲିବ। ଜାନୁଆରୀ 3 ତାରିଖରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ନୂଆ ବର୍ଷରେ ରାଜ୍ୟରେ ଖୋଲିବ ପ୍ରାଥମିକ ସ୍କୁଲ। ଜାନୁଆରୀ 3 ତାରିଖରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ପ୍ରାଥମିକ ସ୍କୁଲ। ବିଦ୍ୟାଳୟକୁ ପିଲାମାନେ ଆସିବେ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଦୀର୍ଘ 2 ବର୍ଷ ପରେ ପ୍ରାଥମିକ ସ୍କୁଲ ଖୋଲିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଇଏ ଗୋଟିଏ ବଡ଼ ନିଷ୍ପତ୍ତି ଆମେ କହିପାରିବା, କାହିଁକିନା ପ୍ରାଥମିକ ସ୍କୁଲ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲି ନଥିଲା ଏବଂ ବର୍ତ୍ତମାନ ପ୍ରାଥମିକ ସ୍କୁଲ ଖୋଲିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଜାନୁଆରୀ 3 ତାରିଖରୁ ଖୋଲିବ ପ୍ରାଥମିକ ସ୍କୁଲ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ସକାଳ 9ଟାରୁ 12ଟା ଯାଏ ପାଠପଢ଼ା ଚାଲିବ। ନୂଆ ବର୍ଷରେ ଖୋଲିବ ପ୍ରାଥମିକ ସ୍କୁଲ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ବିଦ୍ୟାଳୟ ଖୋଲିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ସକାଳ 9ଟାରୁ 12ଟା ଯାଏ ପାଠପଢ଼ା ଚାଲିବ। ଦୀର୍ଘ 2 ବର୍ଷ ପରେ ପ୍ରାଥମିକ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ଇଏ ଗୋଟେ ବଡ଼ ଖବର ବର୍ତ୍ତମାନ ସମୟରେ ଆମେ କହିପାରିବା। ଜାନୁଆରୀ 3 ତାରିଖରୁ ପ୍ରଥମରୁ ପଞ୍ଚମ ପ୍ରାଥମିକ ସ୍କୁଲ ଖୋଲିବ, ଏନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ଯେଉଁଭଳି ଭାବେ 3 ମାସ ପୂର୍ବରୁ ହିଁ ନିଜ ମନ୍ତ୍ରୀ ସୂଚନା ଦେଇଥିଲେ ଯେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଜାନୁଆରୀ ପ୍ରଥମ ସପ୍ତାହରେ ସ୍କୁଲ ଖୋଲିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ, ତାକୁ ଦୃଷ୍ଟିରେ ରଖି ଆଜି ବିଦ୍ୟାଳୟ ଓ ଶିକ୍ଷାମନ୍ତ୍ରୀ ଯାହା ବର୍ତ୍ତମାନ ଘୋଷଣା କଲେ ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯାଉଛି ଏବଂ ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରେ ଯେହେତୁ ପୂର୍ବରୁ ନିର୍ଦ୍ଦେଶ ଥିଲା, ସେ ଅନୁସାରେ ଜାନୁଆରୀ 3 ତାରିଖରେ ସ୍କୁଲ ଖୋଲିବ ଏବଂ ପିଲାମାନଙ୍କର କ୍ଲାସ ଯେଉଁ ରହିବ 10ଟାରୁ 2ଟା ରହିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ। ଏହା ସହିତ ଯେଉଁ ଏସ୍ଓପି ରହିବ, ଯେଉଁ ଗାଇଡଲାଇନ୍ ରହିବ, ପୂର୍ବରୁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଯେଉଁ ଏସ୍ଓପି ଅନୁସାରେ ଖୋଲିଥିଲା, ଯେଉଁଭଳି ଭାବରେ କୋଭିଡ କଟକଣା ମଧ୍ୟରେ କ୍ଲାସ ଚାଲିଛି, କୋଭିଡ ଗାଇଡଲାଇନ୍ ମାନି ପିଲାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ କ୍ଲାସ ଚଲାଉଛନ୍ତି, ଠିକ୍ ସେହି ହିସାବରେ ହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଏବଂ ଦୀର୍ଘ ଦିନ ଧରି, ଦୀର୍ଘ 20 ମାସ ଧରି ଯେଉଁଭଳି ଭାବେ ପିଲାମାନେ ଅନଲାଇନରେ ପାଠ ପଢୁଥିଲେ ଏବଂ କ୍ଲାସରୁମ୍ ପାଠପଢ଼ାରୁ ଦୂରରେ ଥିଲେ, ତାକୁ ନଜରରେ ରଖି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ଯାହା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆସନ୍ତା ଜାନୁଆରୀ 3 ତାରିଖରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସ୍କୁଲ ଖୋଲିବ।
ବିଲକୁଲ ସୁଜାତା, ନିହାତି ଭାବରେ ମନ୍ତ୍ରୀ ଯେମିତି ସୂଚନା ଦେଇଛନ୍ତି ଯେ ପୂର୍ବରୁ ରାଜ୍ୟ ସରକାର ଚିନ୍ତା କରୁଥିଲେ ସ୍କୁଲ ଖୋଲିବା ନେଇ ଏବଂ ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଜାନୁଆରୀ 3ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଯେମିତିକି ଆପଣ କହୁଥିଲେ ସୁଜାତା ଯେ ଯେମିତି ଷଷ୍ଠ ସପ୍ତମ ଖୋଲିଲା ସମୟରେ ବି ଆମେ ଦେଖିଥିଲେ ଏବଂ ନବମ ଦଶମ ସ୍କୁଲ ଖୋଲିଲା ବେଳେ ବି ଦେଖିଥିଲେ ଯେ ଅଭିଭାବକଙ୍କ ଅନୁମତି ନେଇ ପିଲାମାନେ ବିଦ୍ୟାଳୟକୁ ଆସିବେ। ଏ କ୍ଷେତ୍ରରେ ବି ଅର୍ଥାତ୍ କହିପାରିବା ପ୍ରାଥମିକ ସ୍କୁଲ ଖୋଲିବା ପରେ ଏ କ୍ଷେତ୍ରରେ ବି ଅଭିଭାବକମାନଙ୍କ ଅନୁମତି ନିହାତି ଭାବରେ ଦରକାର ହେଉଛି ଏବଂ ଅଭିଭାବକମାନେ ଯଦି ଚାହିଁବେ ତାଙ୍କ ପିଲା ସ୍କୁଲ ଯାଆନ୍ତୁ, ତେବେ ପିଲାମାନେ ସ୍କୁଲକୁ ଆସିବେ। ସୁଜାତା।
ନିହାତି ଭାବେ ଦୀପ୍ତି, ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବେ ଏସ୍ଓପି ରହିଥିଲା, ଯେଉଁ ଗାଇଡଲାଇନ୍ ରହିଥିଲା, ଅଭିଭାବକମାନଙ୍କ ଅନୁମତି ପତ୍ର ସାଥିରେ ଧରି ହିଁ ପିଲାମାନେ କ୍ଲାସରୁମ୍ ପାଠପଢ଼ାକୁ ଆସିପାରିବେ ଏବଂ ଯେଉଁ ଅଭିଭାବକମାନେ ନ ଚାହିଁବେ ଅନଲାଇନ୍ ପାଠପଢ଼ା ମଧ୍ୟ ଆଭେଲେବଲ୍ ରହିବ। ସେହାକୁ ଦୃଷ୍ଟିରେ ରଖି ଠିକ୍ ସେଇଭଳି ହିଁ ଏସ୍ଓପି ରହିଛି। ଯେଉଁଭଳି ଭାବରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ସେଇ ଗାଇଡଲାଇନ୍ ରହିଛି। କିନ୍ତୁ ଏଠି ଗୋଟିଏ କଥାକୁ ଗୁରୁତ୍ୱ ଦିଆଯାଉଛି, ଯେହେତୁ ଆସନ୍ତା ଜାନୁଆରୀ 5 ତାରିଖରୁ ସମେଟିଭ୍ ଏକ୍ଜାମ୍ ଆରମ୍ଭ ହେଉଛି ଦଶମ ଶ୍ରେଣୀ ପିଲାଙ୍କ ପାଇଁ, ତେଣୁ ଯେଉଁ ଯେଉଁ ସ୍କୁଲ ମାନଙ୍କରେ ସମେଟିଭ୍ ଏକ୍ଜାମ୍ ପାଇଁ ସେଣ୍ଟର କରାଯାଇଛି, ସେହି ସମସ୍ତ ସ୍କୁଲ ମାନଙ୍କରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ପାଠପଢ଼ା ବନ୍ଦ ରହିବ ଏବଂ ସେଠାରେ 10 ତାରିଖ ପରେ ବା ଜାନୁଆରୀ 10 ପରେ ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ସରିଲା ପରେ ସେଠାକାରେ ସ୍କୁଲରେ କ୍ଲାସରୁମ୍ କରାଯିବ ବା ସେଇ 3 ତାରିଖରୁ 10, 3ରୁ 10 ତାରିଖ ପର୍ଯ୍ୟନ୍ତ ଯେଉଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ସେଇ କ୍ଲାସ ସେଇ ସ୍କୁଲ ଯାଇପାରିବେନି ଯେଉଁଠି ସମେଟିଭ୍ ଏକ୍ଜାମ୍ ପାଇଁ ସେଣ୍ଟର କରାଯାଇଛି। କିନ୍ତୁ ଅନ୍ୟ ସମସ୍ତ ସ୍କୁଲ ମାନଙ୍କରେ ପାଖାପାଖି ରାଜ୍ୟରେ ଥିବା 27,000 ସ୍କୁଲରେ ଛାତ୍ରଛାତ୍ରୀମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ
ବିଲକୁଲ, ନିହାତି ଭାବରେ ଇଏ ନିହାତି ଭାବରେ ବଡ଼ ଖବର ବର୍ତ୍ତମାନ ରହୁଛି ସୁଜାତା। ଆମେ କହିପାରିବା ଯେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବି ଯେମିତିକି ସୂଚନା ଦେଇଛନ୍ତି ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପ୍ରାଥମିକ ସ୍କୁଲ ଖୋଲିବ ଜାନୁଆରୀ 3 ତାରିଖରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା, ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସମ୍ପର୍କରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।
ମୁଁ ଆଗରୁ ବହୁ ଆଗରୁ ବିଭିନ୍ନ ସମୟରେ କହିଥିଲି, ନୂଆ ବର୍ଷରେ 1ରୁ 5 କ୍ଲାସ୍ ଖୋଲିବା ସମ୍ପର୍କରେ ସରକାର ବିଚାର କରିବେ। ଆଜି ସରକାର ନିଷ୍ପତ୍ତି କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ 1ରୁ 5 କ୍ଲାସ୍ ଜାନୁଆରୀ 3 ତାରିଖରୁ ଖୋଲିବା ପାଇଁ ଯାଉଛୁ। ଆପଣମାନେ ଜାଣିଛନ୍ତି, ଯେଉଁ ସମିଟି ପରୀକ୍ଷା ହେଉଛି ବୋର୍ଡ଼ର, ଅନେକ ସ୍କୁଲରେ ହେଉଛି 1ରୁ 5। ବର୍ତ୍ତମାନ 27,000 ସ୍କୁଲରେ, ଯେଉଁଟା ଆମର 1ରୁ 5 ବର୍ତ୍ତମାନ ସୁଦ୍ଧା ଅଛି, ଆମେ ସେଥିରେ 27,000 ସ୍କୁଲରେ ଖୋଲିବା ପାଇଁ ଯାଉଛୁ। ଆଉ ଯେଉଁଠି ପରୀକ୍ଷା ହେଉଛି, ବୋର୍ଡ଼ର ଫାଷ୍ଟ ସମିଟି ପରୀକ୍ଷା ହେଉଛି, ସେଗୁଡ଼ିକ 10 ତାରିଖ ପରେ ଖୋଲିବ। କାହିଁକିନା ପରୀକ୍ଷା 10 ତାରିଖ ପର୍ଯ୍ୟନ୍ତ, 9 ତାରିଖ ପର୍ଯ୍ୟନ୍ତ ଅଛି, ସେଗୁଡ଼ିକ 10 ତାରିଖ ପରେ ଖୋଲିବ। ଯେଉଁଗୁଡ଼ିକ ଆପଣ ନୋଡ଼ାଲ ସ୍କୁଲ ବୋଲି ବୁଝୁଛନ୍ତି, 1ରୁ 10 ଯେଉଁଠି ପର୍ଯ୍ୟନ୍ତ ଅଛି, ସେଠି ଯେହେତୁ ସମିଟି ପରୀକ୍ଷା ଗୁଡ଼ିକ ଚାଲିଛି, ତେଣୁ ସେଗୁଡ଼ିକ 10 ତାରିଖ ପରେ ଖୋଲିବ। ଏବଂ ମଧ୍ୟାହ୍ନ ଭୋଜନ ସମ୍ପର୍କରେ ଯେଉଁ କଥା ଗୁଡ଼ିକ ଅଛି, ସେଗୁଡ଼ିକ ଯାହା ପ୍ରିଭିୟସ୍ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ କାର୍ଯ୍ୟକାରୀ ହେବ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ଖୁସି ଖବର। ସିମ୍ପାଞ୍ଜି ରାକ୍ଷୀ ଆଜି ପ୍ରଥମ ଥର ପାଇଁ ମା ହୋଇଛି। ଆଜି ଭୋରରେ ସିମ୍ପାଞ୍ଜି ରାକ୍ଷୀ ପ୍ରଥମ ଥର ପାଇଁ ଏକ ଶାବକକୁ ଜନ୍ମ ଦେଇଛି। ମା ଓ ଛୁଆ ଉଭୟ ସୁସ୍ଥ ଥିବା ସୂଚନା ମିଳିଛି। ଏହାପରେ ନନ୍ଦନକାନନରେ ସିମ୍ପାଞ୍ଜିଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଗତ 1994 ମସିହାରେ ସିଙ୍ଗିପୁର ଚିଡ଼ିଆଖାନାରୁ ଜୁଲୁ ଓ ପମ୍ପଟା ନାମକ ଦୁଇଟି ସିମ୍ପାଞ୍ଜିଙ୍କୁ ନନ୍ଦନକାନନ ଅଣାଯାଇଥିଲା। ଆଫ୍ରିକୀୟ ବଡ଼ ମଣିଷ ପ୍ରଜାତିରେ ସିମ୍ପାଞ୍ଜି ଭାରତରେ ଅନ୍ୟ କୌଣସି ସ୍ଥାନରେ ବଂଶବୃଦ୍ଧି ଦେଖାଯାଉନଥିବା ବେଳେ ଏଠାରେ ଏମାନଙ୍କ ବଂଶବୃଦ୍ଧି ଆଶାଜନକ ଭାବେ ବୃଦ୍ଧି ପାଇଥିଲା। ବୁଲେଟିନ୍ ସମୟ ଆଉ ଏକ ଛୋଟ ବ୍ରେକ୍ର।